ନମସ୍କାର ଫ୍ରେଣ୍ଡସ୍, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଯଦି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, କିନ୍ତୁ ଆପଣ ଆଧାର କାର୍ଡ଼କୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ନିଜ ମୋବାଇଲ ଫୋନରେ ଗୋଟେ ମିନିଟ୍ରେ ଆଧାର କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ନିଜ ଫୋନ୍ର ଆଉ ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ ଆଧାର। ଆଧାର ଲେଖି ଯେମିତି ସର୍ଚ୍ଚ କରିବ, ପ୍ରଥମେ ହିଁ ଆସିଯିବ ଆପ୍ଲିକେସନଟି ଆଧାର। ତ ଏହି ଆପ୍ସଟିକୁ ଇନଷ୍ଟଲ୍ କରନ୍ତୁ। ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ। ଲୋଡ଼ ହେଲା ପରେ ଓପେନରେ କ୍ଲିକ୍ କରିବା। ଏଠାରେ ଯାହା ବି ପରମିସନ୍ ପଚାରିବ, ତାକୁ ଏଲାଉ କରିଦେବା। ଏଲାଉ କଲା ପରେ ବା ସ୍ୱାଇପ୍ କରିଦେବେ ନେକ୍ସଟ ନେକ୍ସଟ ବଟନରେ। ତାପରେ "I am ready with my ଆଧାରରେ କ୍ଲିକ୍ କରିବା। ଏଠାରେ ଯେମିତି କ୍ଲିକ୍ କରିବା, କ୍ଲିକ୍ କଲା ପରେ ଆଧାର ନମ୍ବର ଫିଲ୍ କରିବା ପାଇଁ କହିବ। ତ ଯାହାର ବି ଆଧାର କାର୍ଡ଼ ଆପଣ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାଙ୍କର ଆଧାର କାର୍ଡ଼ଟି ଫିଲ୍ କରିଦେବେ। ଆଧାର ନମ୍ବରଟିକୁ ଫିଲ୍ କଲା ପରେ ତଳେ ଯେଉଁ କଣ୍ଟିନ୍ୟୁ ବଟନ୍ ଅଛି, କଣ୍ଟିନ୍ୟୁ ବଟନରେ କ୍ଲିକ୍ କରିବା। ତାପରେ ଏଗ୍ରିରେ ଟିକ୍ କରିବା। ତାପରେ ପ୍ରୋସିଡ଼ରେ କ୍ଲିକ୍ କରିବା। ତାପରେ ଆପଣଙ୍କ ଫୋନରେ ଯେତେଟା ବି ସିମ୍ ଲାଗିଥିବ ଦେଖେଇବ। ତାପରେ ଯେକୌଣସି ଗୋଟେ ସିମ୍ ସିଲେକ୍ଟ କରନ୍ତୁ ଯେଉଁଠାରେ ବାଲାନ୍ସ ଅଛି, ଠିକ୍ ଅଛି? କାହିଁକିନା ଗୋଟେ ମେସେଜ୍ ଯିବ, ତ ସେଣ୍ଡ ଏସ୍ଏମ୍ଏସ୍ରେ କ୍ଲିକ୍ କରିବା। ତାପରେ ଓକେ, ସେଣ୍ଡ କରିଦେବା। ତାପରେ ଭେରିଫିକେସନ୍ ସକ୍ସେସଫୁଲ୍ ହେଇଯିବ। କିଛି ସମୟ ବାସ୍ ଅପେକ୍ଷା କରନ୍ତୁ। ଦେଖନ୍ତୁ, "Verify your mobile number" verified ହେଇଯାଇଛି। କଣ୍ଟିନ୍ୟୁ ଟୁ ଫେସ୍ ଅଥେଣ୍ଟିକେସନ୍। ତାପରେ ଯାହାଙ୍କ ବି ଆଧାର କାର୍ଡ଼ ଆପଣ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାଙ୍କ ଫେସ୍ ଅଥେଣ୍ଟିକେସନ୍ କରିବାକୁ ପଡ଼ିବ। ତ କଣ୍ଟିନ୍ୟୁ ଟୁ ଫେସ୍ ଅଥେଣ୍ଟିକେସନ୍ରେ କ୍ଲିକ୍ କରିବା। ତାପରେ କଣ୍ଟିନ୍ୟୁ ୱିଥ୍ this ନମ୍ବରରେ କ୍ଲିକ୍ କରିଦେବା। ତାପରେ ଇନିସିଏଟ୍ ଫେସ୍ ଅଥରାଇଜେସନ୍ରେ କ୍ଲିକ୍ କରିବା। ତାପରେ ଏଇଭଳି ଆପଣଙ୍କୁ ଦେଖେଇବ। ତ ଆପଣ ଏଟା ଦେଇକି ବ୍ଲିଙ୍କ ଆଖି ଦେଖନ୍ତୁ। ଫେସ୍ ଅଥେଣ୍ଟିକେସନ୍ ହେଲା ପରେ କିଛି ସମୟ ଲୋଡ଼ିଂ ନେବ। ତାପରେ ଗେଟ୍ your Aadhaar ready. ତାପରେ ପ୍ରୋସିଡ଼୍ରେ କ୍ଲିକ୍ କରିଦେବା। ତାପରେ ଏଠାରେ ଗୋଟେ ଆପଣଙ୍କୁ ପାସୱାର୍ଡ଼ ସେଟ୍ କରିବା ପାଇଁ କହିବ। ତ 6 ଡିଜିଟ୍ ଯେକୌଣସି ଗୋଟେ ନମ୍ବର ସେଟ୍ କରିପାରିବେ। ତାପରେ କନଫର୍ମ କରିଦେବା। ତାପରେ ଏଇଭଳି କିଛି ଦେଖିବାକୁ ମିଳିବ। ତ ଆମେ ନେକ୍ସଟ ନେକ୍ସଟ ବଟନରେ କ୍ଲିକ୍ କରିଦେବା ବାସ୍। ପରେ ଆପଣଙ୍କ ଆଧାର କାର୍ଡ଼ ଯେଉଁ ଫଟୋଟା ଥିବ, ତା ସହିତ ନାଁ ଦେଖେଇବ। ତାପରେ ଯଦି ଆଉ କାହାର ଯଦି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଏଡ୍ ଅନଦର ପ୍ରୋଫାଇଲରେ କ୍ଲିକ୍ କରିପାରିବେ। ତ ଆଧାର କାର୍ଡ଼କୁ ଏବେ ଡାଉନଲୋଡ଼ କେମିତି କରିବା? ଦେଖନ୍ତୁ, ଗୋଟେ ସେୟାର ଆଇଡ଼ିର ଗୋଟେ ଅପସନ୍ ଅଛି। ସେଇ ସେୟାର ଆଇଡ଼ିରେ କ୍ଲିକ୍ କରିବା। ତାପରେ ଆପଣଙ୍କୁ ତିନୋଟି ଅପସନ୍ ଦେଖିବାକୁ ମିଳିବ: selective share, complete share and download Aadhaar। ତ ଆମେ ଡାଉନଲୋଡ଼ ଆଧାରରେ କ୍ଲିକ୍ କରିଦେବା। ତାପରେ ଦେଖନ୍ତୁ, ଯେମିତି ଡାଉନଲୋଡ଼ ଆଧାରରେ କ୍ଲିକ୍ କରିବା, ଡାଉନଲୋଡ଼ ହେବା ଷ୍ଟାର୍ଟ ହେଇଯିବ। ତା ସହିତ ଆପଣଙ୍କୁ ଗୋଟେ ପାସୱାର୍ଡ଼ ପଚାରିବ। ତ ଏଠି ଏକ୍ଜାମ୍ପଲ୍ ଦେଇଛି, ଆପଣଙ୍କ ନାଁର ପ୍ରଥମ ଚାରି ଲେଟର, ତା ସହିତ ଆପଣଙ୍କ ବାର୍ଥ ଇୟର୍ ଯଦି ଲେଖିଦେବେ, ତା ହେଉଛି ଆପଣଙ୍କ ପାସୱାର୍ଡ଼ ହେଇଯିବ, ଠିକ୍ ଅଛି? ଯେମିତି ଏଠି ନାଁ ଦେଇଛି ହାରିଶ ଦେବ, ତାର ବାର୍ଥ ଇୟର୍ କେତେ? 1993। ତାର ପ୍ରଥମ ଚାରି ଲେଟର ମାନେ HARI ଲେଖା ହେଲା, ତାପରେ 1993 ତାର ବାର୍ଥ ଇୟର୍। ସେଇଭଳି ଆପଣ ନିଜର ପାସୱାର୍ଡ଼ ସେଟ୍ କରିପାରିବେ। ଯଦି ଆପଣଙ୍କ ନାଁରେ ତିନୋଟି ହିଁ ଅକ୍ଷର ଅଛି ଫାଷ୍ଟ, ତାହେଲେ ଆପଣ ଯେମିତି ରିୟା ଲେଖା ଅଛି, ରିୟାର ପ୍ରଥମ ତିନୋଟି ଅକ୍ଷର ଲେଖିଦେବେ। ତାପରେ ଆପଣ ଯେଉଁ ବାର୍ଥ ଇୟର୍ଟି ଅଛି, ତାହା ଲେଖିଦେବେ, ହେଇଯିବ, ଠିକ୍ ଅଛି? ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିବା। କଣ୍ଟିନ୍ୟୁ ଯେମିତି କ୍ଲିକ୍ କରିବା, ଆମର ଯେଉଁ ଆଧାର କାର୍ଡ଼ଟି ଡାଉନଲୋଡ଼ ହେବା ଷ୍ଟାର୍ଟ ହେଇଯିବ। ବାସ୍, କିଛି ସମୟ ଅପେକ୍ଷା କରିବା ଏଠାରେ। ଦେଖନ୍ତୁ, ଡାଉନଲୋଡ଼ ଆଧାର କମ୍ପ୍ଲିଟ୍ ସକ୍ସେସଫୁଲି। ତାପରେ ଗୁଗଲ ଡ୍ରାଇଭ୍ରେ ଓପେନ୍ କରିବା। ତାପରେ "This file is protected", ତ ଏଠି ପାସୱାର୍ଡ଼ ଫିଲ୍ କରିବା। ତାପରେ ଓପେନ୍ରେ କ୍ଲିକ୍ କରି ଦେଖନ୍ତୁ, ଆଧାର କାର୍ଡ଼ ଡାଉନଲୋଡ଼ ହେଇଯିବ। ଫୁଲ୍ HD କ୍ୱାଲିଟିରେ ଚାହିଁଲେ ଏଟାକୁ ଆପଣ ପ୍ରିଣ୍ଟ କାଢ଼ିପାରିବେ। ଏହିଭଳି ନିଜ ଫୋନ୍ରେ ଆଧାର କାର୍ଡ଼କୁ ଡାଉନଲୋଡ଼ କରିପାରିବେ, ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନଥିଲେ ମଧ୍ୟ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଆଉ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।